ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଐତିହାସିକ ଗାନ୍ଧୀ ପୀଠଠାରୁ ପଦଯାତ୍ରା ଆରମ୍ଭ କରାଯାଇଥିଲା। ବିଜୁ ଜନତା ଦଳର କର୍ମୀମାନେ ଏଥିରେ ସାମିଲ ହୋଇ ଗାନ୍ଧୀ ପୀଠଠାରୁ ପଦଯାତ୍ରା ଆରମ୍ଭ କରି ଡେଲାଙ୍ଗଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଗାନ୍ଧୀ ଜୟନ୍ତୀ ଅବସରରେ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଐତିହାସିକ ଗାନ୍ଧୀ ପୀଠଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୀର୍ଘ ବର୍ଷର ବିଜୁ ଜନତା ଦଳର ସରକାର ଗାନ୍ଧୀ ପୀଠର ଆଶାନୁରୂପକ ବିକାଶ କରିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାନ୍ଧୀ ଐତିହାସିକ ସ୍ଥଳ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଅଭିଯୋଗ କରିଛନ୍ତି ପ୍ରଦେଶ କଂଗ୍ରେସ।
ଆଜିକା ଦିନ ଗୋଟେ ପବିତ୍ର ଦିନ। ଆଜିକା ଦିନରେ ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଏସବୁ ଅବସରରେ ଆମର ବେରବୋଇ ଠାରୁ, ମହାତ୍ମା ଗାନ୍ଧୀଙ୍କର ପୀଠଠାରୁ ଆମର ଡେଲାଙ୍ଗ କୋଠବାଟ ଯାଇ ବିଜୁବାବୁଙ୍କ ଷ୍ଟାଚୁ ଯାଇ ପଦଯାତ୍ରା ଆରମ୍ଭ ହେଉଛି ଏବଂ ପର୍ଯ୍ୟାୟକ୍ରମେ 11 ତାରିଖ ଯାଇ ବିଭିନ୍ନ ପଞ୍ଚାୟତରେ, ଏନ୍ଏସିରେ ଆମର ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଯାହା ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା, ଅଞ୍ଚଳର ଉନ୍ନତି କେମିତି ହୋଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ ତାର ପ୍ରଚାର ପ୍ରସାର କରିବା ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ରକ୍ତଦାନ ଶିବିର, ସଫେଇ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ହେବ। ଗଛ ଲଗା କାର୍ଯ୍ୟକ୍ରମ ବି ଅଛି ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସିବେ ଏବଂ ଏକଜୁଟ ହେଇକି ଅଞ୍ଚଳର ବିକାଶ ପାଇଁ ସମସ୍ତେ କାମ କରିବା ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଯେମିତି ଏକ ନମ୍ବର କରିବାର ଆମ ଲକ୍ଷ୍ୟ ହେଇଛି ତାକୁ ପୂରଣ କରିବା।
ଆଜି ଗାନ୍ଧୀ ଜୟନ୍ତୀରେ ସମସ୍ତ ରାଜନୈତିକ ଦଳ ଆସୁଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିନିଧିତ୍ୱ କରୁଥିବା ଆମେ ମଧ୍ୟ ଆଜି ଏଠି ଆସିଛୁ। ଗାନ୍ଧୀ ଏଭଳି ଏକ ଶବ୍ଦ କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଆକୁ ନେଇ ଅଧ୍ୟୟନ ହେଉଛି। ସେ ଶବ୍ଦର ମହତ୍ତ୍ୱ ଥିଲା ନା ରକ୍ତ ମାଂସଧାରୀ ସେ ମଣିଷର ମହତ୍ତ୍ୱ ଥିଲା, ଯେଉଁ ମଣିଷଟି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ଧର୍ମ ଅର୍ଥାତ୍ ଅହିଂସା ଧର୍ମ ପ୍ରତିଷ୍ଠିତ କରିପାରିଲା। ଏଇଥିପାଇଁ ଏ କଥାଟି ଆଜିର ଦିନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଛି ଦିନ ତଳେ ଭାରତରେ G20 ସମ୍ମିଳନୀ ଆୟୋଜିତ ହୋଇଥିଲା। ଆମେ ଦେଖିବାକୁ ପାଇଲୁ ସମଗ୍ର ବିଶ୍ୱ ରାଜଘାଟରେ ଗାନ୍ଧୀଙ୍କ ପାଖରେ ନତମସ୍ତକ ହେଲା। ତାହା ଭାରତବର୍ଷର ଗୌରବ ଗାରିମାକୁ ମଧ୍ୟ ବଢ଼େଇଛି ଏବଂ ତା ଦେହରେ ଆଶ୍ଚର୍ଯ୍ୟଟି ମଧ୍ୟ ଲାଗିଲା, ଯେଉଁମାନେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଗାନ୍ଧୀଙ୍କୁ ବିରୋଧ କରୁଥିଲେ, ଗାନ୍ଧୀଙ୍କୁ ଏବେ ମଧ୍ୟ ଗାନ୍ଧୀଙ୍କ ଦୋଷ ଦୁର୍ବଳତା ବାହାର କରୁଛନ୍ତି, ସେମାନେ ବି ନତମସ୍ତକ ହେଲେ। ଏବଂ ଗାନ୍ଧୀଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ବିରୋଧ କରୁଥିଲେ, ଗାନ୍ଧୀ ହତ୍ୟାକାରୀକି ଗୋଟେ ପଟେ ପୂଜା କରୁଛନ୍ତି ରାତିରେ, ଦିନରେ ଗାନ୍ଧୀଙ୍କ ପଟେ ମୁଣ୍ଡିଆ ମାରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନରେ ଏତିକି ବାର୍ତ୍ତା, ଆପଣମାନେ ଯେଉଁ ଗାନ୍ଧୀଙ୍କୁ ବିରୋଧ କରୁଛନ୍ତି ତାଳ ଗଛକୁ ଫୋପଡ଼ା ମାରିଲା ସଦୃଶ, ତାଳ ଗଛର କୌଣସି କ୍ଷତି ହେବାର ନାହିଁ। ଭାରତବର୍ଷର ପରିଚୟ ଗାନ୍ଧୀ ଏବଂ ଭାରତବର୍ଷର ଆଦର୍ଶଗତ ନେତୃତ୍ୱ ହେଉଛନ୍ତି ଗାନ୍ଧୀ। ଗାନ୍ଧୀବାଦ ହିଁ ଭାରତକୁ ଆଗାମୀ ଦିନରେ ଏକତ୍ରିତ ଏବଂ ଗୋଟିଏ ସୂତାରେ ବାନ୍ଧିକି ରଖିପାରିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।